ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଯେଉଁଟା ଗୋଟେ ବଡ଼ ଅପଡ଼େଟ୍ ଅଛି, ଆଉ 4 ଦିନ ପରେ ଆପଣଙ୍କର ସୁଭଦ୍ରା ପୋର୍ଟାଲ୍ ଅଫ୍ ହେଇଯିବ। ଆଉ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଉ 4 ଦିନ ପରେ ଆଉ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଘରେ ଘରେ ସୁଭଦ୍ରାର ଶୁଭାରମ୍ଭ ହୋଇଥିଲା ଏବଂ ଯେଉଁଟାକି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଇ ଯୋଜନାରେ ପଇସା ପାଉଛନ୍ତି, ଯେଉଁଟାକି ବର୍ଷକୁ ଦୁଇଟି କିସ୍ତି 5-5 ହଜାର ଆକାରରେ 10,000 ଟଙ୍କା ଦେବାର ପ୍ରତିଶ୍ରୁତି ରଖିଛନ୍ତି ଏବଂ 5 ବର୍ଷରେ ଯେଉଁଟାକି 50,000 ଟଙ୍କା ଆପଣମାନେ ପାଇବେ। ଏବଂ 21ରୁ 60 ବର୍ଷ ଭିତରେ ଯେତେ ବି ମା ଭଉଣୀ ମହିଳାମାନେ ଅଛନ୍ତି, ଆପଣମାନେ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତ ଦେଖନ୍ତୁ, ପ୍ରଥମ କିସ୍ତିଟି ଆସିଛି, ସେକେଣ୍ଡ କିସ୍ତି ମଧ୍ୟ ଆସି ସାରିଲାଣି, ଯେଉଁଟାକି ଓମେନ୍ସ ଡେ ଦିନ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଦିନ। ଏବଂ ଆଉ ତୃତୀୟ କିସ୍ତି ଆସିବାକୁ ଯାଉଛି ଆପଣଙ୍କର ରକ୍ଷାବନ୍ଧନରେ। ରକ୍ଷାବନ୍ଧନରେ ଆପଣମାନେ ପାଇବେ ତୃତୀୟ କିସ୍ତି ଟଙ୍କା। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି, ଯେଉଁଟାକି 10,000 ଟଙ୍କା ପାଇବେ। ଯେଉଁମାନେ ତିନୋଟି କିସ୍ତି ପାଇନାହାନ୍ତି ଟୋଟାଲି, ସେମାନେ ଏକାଥରକେ 15,000 ଟଙ୍କା ପାଇବେ ରକ୍ଷାବନ୍ଧନରେ। ତ ଆପଣଙ୍କ ପାଖରେ ଆଉ 4 ଦିନ ସମୟ ଅଛି। ଯେଉଁମାନେ ଆବେଦନ କରିନାହାନ୍ତି ଏବଂ ଯେଉଁମାନଙ୍କର କିଛି ତ୍ରୁଟି ଯୋଗୁଁ ଆପଣଙ୍କର ପ୍ରଥମ କିସ୍ତି ମଧ୍ୟ ପାଇନାହାନ୍ତି କିମ୍ବା ଦ୍ୱିତୀୟ କିସ୍ତି ମଧ୍ୟ ପାଇନାହାନ୍ତି, ତାହେଲେ ଆପଣଙ୍କର ଯଦି ରିଜେକ୍ଟ ହୋଇଛି ଯେଉଁମାନଙ୍କର, ସେମାନେ ଗ୍ରିଭେନ୍ସ ଦିଅନ୍ତୁ। ଏବଂ ଆପଣ ସବୁବେଳେ eKYC, ଆପଣଙ୍କର DBT link ସବୁବେଳେ ଠିକ୍ କରିକି ହିଁ ରଖିଥାନ୍ତୁ। ତା ସହିତ ନିଜର ପାସବୁକ୍ ସହିତ ଆଧାର କାର୍ଡ଼ ଲିଙ୍କ, ନିଜର ପାସବୁକ୍ ସହିତ ମୋବାଇଲ ନମ୍ବର ଲିଙ୍କ, ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ, ନିହାତି ଏ ଜିନିଷକୁ ପ୍ରଥମେ ଠିକ୍ କରନ୍ତୁ। ଏବଂ eKYC ତ ନିହାତି ବାଧ୍ୟତାମୂଳକ ଆପଣଙ୍କୁ, ଏବଂ DBT link କରନ୍ତୁ, ଆପଣ ସୁନିଶ୍ଚିତ ପଇସା ପାଇବେ। ତା ସହିତ ସରକାର ଚାହୁଁଛନ୍ତି କେମିତି ସବୁ ଯୋଗ୍ୟ ମହିଳାମାନେ ପଇସା ପାଇପାରିବେ, ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହୋଇପାରିବେ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ରଖିଛନ୍ତି ଏବଂ ଏଥିପାଇଁ ସର୍ଭେ ମଧ୍ୟ ଆରମ୍ଭ କରୁଛନ୍ତି ଘର ଘର। ତ ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ଆପଣଙ୍କର ସୁଭଦ୍ରା ପୋର୍ଟାଲ୍ ଅଫ୍ ହେଇଯିବ, ଆବେଦନ ଅଫ୍ ହୋଇଯିବ। ଆଜି ହେଲା 27 ତାରିଖ, ଆଉ 4 ଦିନ, 4 ଦିନ ଅଛି ଆପଣଙ୍କର ସୁଭଦ୍ରା। ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ କରିନିଅନ୍ତୁ। ଆବେଦନ ବହୁତ ଲୋକ କରିନାହାନ୍ତି ଆଜ୍ଞା, ଯେଉଁମାନେ କି ଦାଦନ ଖଟିବାକୁ ଯାଇଛନ୍ତି, ତା ସହିତ ଗରିବ ଲୋକମାନେ, ଯେଉଁମାନେ ଓଡ଼ିଶା ନିଜ ଭିଟା ମାଟି, ନିଜର ଗ୍ରାମକୁ ଛାଡ଼ିକି ବାହାରକୁ ଯାଇଛନ୍ତି ଦାଦନ କରିବାକୁ, ନିଜର ପେଟ ପୋଷଣ କରିବା ପାଇଁ ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନେ ଆସିପାରିନାହାନ୍ତି, ଯଦ୍ୱାରା କି ସୁଭଦ୍ରା ଯୋଜନାର ଅନଲାଇନ୍ କରିନାହାନ୍ତି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ରାସନ୍ କାର୍ଡ଼, ରାସନ୍ କାର୍ଡ଼ର ମଧ୍ୟ eKYC କରିନାହାନ୍ତି। ତ ତାଙ୍କ ପାଇଁ ଶେଷ ସୁଯୋଗ ରହିଛି 4 ଦିନ। ରାସନ୍ କାର୍ଡ଼ର ମଧ୍ୟ ଶେଷ ସମୟ 31 ତାରିଖ eKYCର ଏବଂ ସୁଭଦ୍ରା ଯୋଜନାର ମଧ୍ୟ ଆବେଦନର ଶେଷ ତାରିଖ ହେଉଛି 31 ତାରିଖ। ଦେଖନ୍ତୁ, ରାସନ୍ କାର୍ଡ଼ ପାଇଲେ ଆପଣମାନେ କେବଳ ପଞ୍ଚାୟତରୁ ଚାଉଳ ପାଉଛନ୍ତି ସେମିତି ନାହିଁ, ଆପଣ ବହୁତ କିଛି, ଯେଉଁଟାକି ଆପଣଙ୍କର BSKY card. ତ ଗରିବ ଲୋକମାନଙ୍କ ପାଇଁ ଏକାଥର କହିବାକୁ ଗଲେ ରାସନ୍ କାର୍ଡ଼ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଘର ମଧ୍ୟ ପାଉଛନ୍ତି ରାସନ୍ କାର୍ଡ଼ ଦ୍ୱାରା। ତା ସହିତ ଆପଣ ଯେବେ BSKY card, ଯେଉଁଟାକି ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଆପଣ ଚିକିତ୍ସିତ ହୋଇପାରୁଛନ୍ତି। ତ ଏବଂ ଦେଖନ୍ତୁ, ଏବେ ଏପ୍ରିଲ 1ରୁ ଆୟୁଷ୍ମାନ ଯୋଜନା ଷ୍ଟାର୍ଟ ହେବ, ଯେଉଁଟାକି ରାସନ୍ କାର୍ଡ଼ ବାଧ୍ୟତାମୂଳକ। ତେଣୁକରି ଆପଣମାନେ ରାସନ୍ କାର୍ଡ଼ ମଧ୍ୟ ପାଇନାହାନ୍ତି, ରାସନ୍ କାର୍ଡ଼ ନିହାତି eKYC କରିନିଅନ୍ତୁ। ରାସନ୍ କାର୍ଡ଼ ଯଦି eKYC କରିନାହାନ୍ତି ଏବଂ ସୁଭଦ୍ରା ଯୋଜନା ମଧ୍ୟ ଆବେଦନ କରିନାହାନ୍ତି, ତାହେଲେ ସୁଭଦ୍ରା ଯୋଜନା ମଧ୍ୟ ଆବେଦନ କରିଦିଅନ୍ତୁ। ଏ ଦୁଇଟିର ଲାଷ୍ଟ ଡେଟ୍ ହେଉଛି 31 ତାରିଖ। ହଁ ଆଜ୍ଞା, ରାସନ୍ କାର୍ଡ଼ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ବହୁତ କିଛି ସରକାରୀ ସୁବିଧାରୁ ବଞ୍ଚିତ ହେବେ ଯଦି ଆପଣମାନେ ରାସନ୍ କାର୍ଡ଼ eKYC କରୁନାହାନ୍ତି, ତାହେଲେ ବହୁତ ଖାଲି ଚାଉଳ ପାଉଛନ୍ତି ସେଥି ନାହିଁ, ବହୁତ କିଛି ସରକାରୀ ସୁବିଧାରୁ ଆପଣମାନେ ବଞ୍ଚିତ ହେବେ। ତେଣୁକରି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଯେଉଁଠି ଥିଲେ ମଧ୍ୟ ନିହାତି ରାସନ୍ କାର୍ଡ଼ ଇ କରିନିଅନ୍ତୁ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ଆବେଦନ କରିନାହାନ୍ତି, ସେମାନେ ସୁଭଦ୍ରା ଯୋଜନା ମଧ୍ୟ ଆବେଦନ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ହାଇଲାଇଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସୁଭଦ୍ରା ପଞ୍ଜୀକରଣର ଶେଷ ତାରିଖ ମାର୍ଚ୍ଚ 31, 2025। ତେଣୁ ସୁଭଦ୍ରା ଅଧୀନରେ ସହାୟତା ପାଇଁ ଇଚ୍ଛୁକ ମହିଳା ଯଦି ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ମାର୍ଚ୍ଚ 31, 2025 ମଧ୍ୟରେ ପଞ୍ଜୀକରଣ କରିନେବାକୁ ଅନୁରୋଧ। ଏଟା ଥିଲା ନମ୍ବର 1। ଏବଂ ନମ୍ବର 2 ଦେଖ, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଏହି ତାଲିକାରୁ ଯାଞ୍ଚ କରନ୍ତୁ, ଏ ତାଲିକାକୁ ଯାଞ୍ଚ କରନ୍ତୁ ଏବଂ ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ, ଯେଉଁଟାକୁ ଡିବିଟି ଏନାବଲ୍ କୁହାଯାଏ, ତାହା କରନ୍ତୁ ଏବଂ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ତ ଆପଣମାନେ ତ ଜାଣିପାରିଲେ ଦର୍ଶକ ବନ୍ଧୁ, ନିହାତି ଯେଉଁମାନେ ଏପର୍ଯ୍ୟନ୍ତ କିଛି ଗୋଟିଏ ମଧ୍ୟ କିସ୍ତି ପାଇନାହାନ୍ତି, ତାହେଲେ ଆପଣମାନେ ଏକାଥରକେ ରକ୍ଷାବନ୍ଧନରେ ତିନୋଟି କିସ୍ତି, ଯେଉଁଟାକି 15,000 ଟଙ୍କା ପାଇବେ। କିନ୍ତୁ ଆପଣ ସବୁବେଳେ ଠିକ୍ ରଖନ୍ତୁ, ନିଜର ଆକାଉଣ୍ଟକୁ ଡିବିଟି ଲିଙ୍କ କରିଦିଅନ୍ତୁ ଏବଂ eKYC ଯଦି ମାଗୁଛି, eKYC କରିନିଅନ୍ତୁ। ଡିବିଟି କିନ୍ତୁ ସବୁବେଳେ ଠିକ୍ ଥିବା ଆବଶ୍ୟକ। ଓକେ, ତ ଆଶା କରୁଛି ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତା ପୂର୍ବରୁ ଆଉ ଥରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ସୁଦ୍ଧା ସୁଭଦ୍ରା ଆଉ ରାସନ୍ କାର୍ଡ଼ର ଶେଷ ସମୟ ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍। ସୁଭଦ୍ରା ଯୋଜନାର ଆବେଦନ ଏବଂ ରାସନ୍ କାର୍ଡ଼ର ଲାଷ୍ଟ ଡେଟ୍ ହେଉଛି eKYCର ମାର୍ଚ୍ଚ 31 ତାରିଖ। ତା ପୂର୍ବରୁ ଆପଣମାନେ କରିନିଅନ୍ତୁ। ସୋ ଧନ୍ୟବାଦ। ତା ସହିତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ଓଡ଼ିଶା ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ ଏବଂ ସବୁବେଳେ ସଠିକ୍ ତଥ୍ୟ ହିଁ ପାଇପାରିବେ। ସୋ ଧନ୍ୟବାଦ।